9 ବର୍ଷର ଛୋଟ ଶିଶୁ ଯେ ସ୍କୁଲ ଛାଡ଼ିକି ଆସିକି ପହଞ୍ଚୁଛନ୍ତି, ଘରକୁ ଯିବା ସମୟରେ ଉପାସରେ ଅଛନ୍ତି, ତାକୁ ତା ଡ୍ରାଇଭରର ସାମାନ୍ୟ ଭୁଲ ପାଇଁ ତାକୁ 50 ମିନିଟ୍ କାଳ ଗୋଟେ ଖରାରେ ଛିଡ଼ା କରାଗଲା ବିନା ପାଣି ଦେଇକି। ଯଦି ଏ ଡିସିପିର ଝିଅ ହେଇଥାନ୍ତେ କି ଏସିପିର ଝିଅ ହେଇଥାନ୍ତେ, ତାକୁ 50 ମିନିଟ୍ ରଖିଥାନ୍ତେ କି?
ଆଜ୍ଞା, ଟ୍ରାଫିକ୍ କଡ଼ାକଡ଼ି ଚେକିଂ କରୁଛି, ରାସ୍ତାରେ ଗାଡ଼ି ଅଟକାଉଛନ୍ତି ଏବଂ ଯେଉଁ କୁହାଯାଉଛି ଯେଉଁମାନଙ୍କର ଲାଇସେନ୍ସ ନାହିଁ ବା ରଙ୍ଗ ସାଇଡ଼୍ରେ ଆସୁଛନ୍ତି, ସେମାନଙ୍କୁ ଚେକିଂ କରାଯାଉଛି। ଚେକିଂ କରିବା ଆଜ୍ଞା ଭଲ, ସଚେତନ କରିବା ଭଲ। ତା ଭିତରେ ଛୋଟ ଛୁଆ ଯେତେବେଳେ ଗାଡ଼ି ଭିତରେ ରହୁଛି, ତାଙ୍କୁ 2 ଘଣ୍ଟା ଡିଟେନ୍ କରି ରଖୁଛନ୍ତି ଏବଂ ଖାଇବା ପିଇବା କଥା ଯେଉଁ କୁହାଯାଉଛି, ଛୋଟ ପିଲାଟି ହଇରାଣ ହେଉଛି। ଯେତେବେଳେ ତାଙ୍କ ମାଆ କହୁଛନ୍ତି ଯେ ମୁଁ ଅନଲାଇନ୍ ପେମେଣ୍ଟ ଦେଉଛି, ସେତେବେଳେ ବାବୁ କହୁଛନ୍ତି ଥାନାକୁ ଆସ, ନହେଲେ ଆମକୁ କ୍ୟାସ୍ ଦିଅ। ଏହାକୁ ନେଇ କେଉଁଠି ନା କେଉଁଠି ଅସନ୍ତୁଷ୍ଟ ଅଛନ୍ତି ଏବଂ ଯେଉଁ କଂଗ୍ରେସ ତରଫରୁ ଯେଉଁ ଅଛନ୍ତି ୟାସିର ନୱାଜ, କଥା ହେବା। ଆଜ୍ଞା, ଗାଡ଼ି ଚେକିଂ କରାଯାଉଛି, ସଚେତନ ମଧ୍ୟ କରାଯାଉଛି, ଯେତେବେଳେ ପଇସା ଦେବା କଥା ଆସୁଛି, ମାନେ କହୁଛନ୍ତି କ୍ୟାସ୍ ଦିଅନ୍ତୁ। କ୍ୟାସ୍ କ'ଣ ପାଇଁ? ଏଟା ସରକାର କହୁଛି ଅନଲାଇନ୍ ନିଅନ୍ତୁ।
ଦେଖନ୍ତୁ, ବିଭିନ୍ନ ପ୍ରକାର ନିୟମ ଟ୍ରାଫିକ୍ ପୋଲିସ କରିଛି, ବିଭିନ୍ନ ପ୍ରକାର ବାହାବା ନେଇଛି, କିନ୍ତୁ ଟ୍ରାଫିକ୍ ପୋଲିସ ଦାୟିତ୍ୱ ହେଉଛି ଲୋକମାନଙ୍କ ସୁରକ୍ଷା ଏବଂ ଟ୍ରାଫିକ୍ ପୋଲିସକୁ ସୁଧାର ଉପରେ ସୁଧାର ଆଣିବା। କିନ୍ତୁ ଆଜି ଟ୍ରାଫିକ୍ ପୋଲିସ ନିଜର ପଦକୁ ଶକ୍ତିକୁ ବ୍ୟବହାର କରିକି ସାଧାରଣ ଲୋକକୁ ହଇରାଣ କରିବାକୁ ଚାହୁଁଛି। ଗୋଟେ 9 ବର୍ଷର ଛୋଟ ଶିଶୁ ଯେ ସ୍କୁଲ ଛାଡ଼ିକି ଆସିକି ପହଞ୍ଚୁଛନ୍ତି, ଘରକୁ ଯିବା ସମୟରେ ଉପାସରେ ଅଛନ୍ତି, ତାକୁ ତା ଡ୍ରାଇଭରର ସାମାନ୍ୟ ଭୁଲ ପାଇଁ ତାକୁ 50 ମିନିଟ୍ କାଳ ଗୋଟେ ଖରାରେ ଛିଡ଼ା କରି ରଖାହେଲା ବିନା ପାଣି ଦେଇକି। ତା ଡ୍ରାଇଭର ପାଣି ମାଗୁଛି ମଧ୍ୟ ପାଣି ଦେଇପାରୁନାହାନ୍ତି। ଯଦି ଏ ଡିସିପିର ଝିଅ ହେଇଥାନ୍ତେ କି ଏସିପିର ଝିଅ ହେଇଥାନ୍ତେ, ତାକୁ 50 ମିନିଟ୍ ରଖିଥାନ୍ତେ କି? କେବଳ ଦାୟିତ୍ୱହୀନତା, ନିଜ ଗୁଣ୍ଡାଗର୍ଦ୍ଦି କରିବା ପାଇଁ ତା ମାଆକୁ ଡକାହେଲା ଥାନାକୁ। ମା ଆସିଲା ପରେ ତାକୁ ଅପବ୍ୟବହାର କରାଯାଉଛି, ଦୁର୍ବ୍ୟବହାର କରାଯାଉଛି। ମାନେ କ'ଣ ସୂଚେଇବାକୁ ଚାହୁଁଛନ୍ତି? ଆମେ ଯାହା ଚାହିଁବୁ ତାହା କରିପାରିବୁ? ଏଇଟା କୌଣସି ବାହାର ଘଟଣା ଘଟୁନାହିଁ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଉପରେ ଏ ଯେଉଁ ଛକର ଘଟଣା। କିନ୍ତୁ ଆଇଆଇସି ନୀରବ, ଏସିପି ନୀରବ, କାହାର କିଛି ନିଘା ନାହିଁ। ଏହା ଭଳିଆ ଘଟଣା ରାଜଧାନୀ ଭୁବନେଶ୍ୱର କେବେ ଦେଖିନଥିଲା। ଆମେ ଡିମାଣ୍ଡ କରୁଛୁ ତୁରନ୍ତ ଯେଉଁ ଟ୍ରାଫିକ୍ ପୋଲିସ ମାନେ ଗୁଣ୍ଡାଗର୍ଦ୍ଦି କରିଛନ୍ତି, ନିୟମ ଭାଙ୍ଗିକି ଗୋଟେ ଶିଶୁ ଉପରେ ଅତ୍ୟାଚାର କରିଛନ୍ତି, ଆଜି ଏଫଆଇଆର୍ ଦେଉଛୁ, ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ଅଛି ଏବଂ ଓଡ଼ିଶାର ଉଦାହରଣ ସୃଷ୍ଟି କରିବାର ଅଛି, ଏଭଳିଆ ଘଟଣା ନ ଘଟିବା ଦରକାର। ଏବଂ ଟ୍ରାଫିକ୍ ଆଇଆଇସି ଯେ ଦାୟିତ୍ୱ ଖିଲାପ କରିଛନ୍ତି, ତାଙ୍କୁ ତୁରନ୍ତ ବଦଳି କରାଯାଉ, ନଚେତ୍ ଆଗାମୀ ଦିନରେ ଏ ଟ୍ରାଫିକ୍ ଉପରେ ବି ଆମେ ଅଣ୍ଡାମାଡ଼ କରିବୁ, ଏ ଟ୍ରାଫିକ୍ ଥାନାକୁ ବ୍ୟବହାର କରିବୁ, ଗୃହ ବିଭାଗର ମୁଖ୍ୟମନ୍ତ୍ରୀ ନିବାସରେ ଜବାବ ମାଗିବୁ। ଆପଣ ତ ନିୟମ ଅଛି ଇ ଚାଲାଣ ମାଧ୍ୟମରେ ଫାଇନ୍ କାଟିପାରିବେ, ଆପଣ ନିୟମ ଅଛି କେସ୍ କରିପାରିବେ, ତାହେଲେ କାହିଁକି ଗୋଟେ ଶିଶୁକୁ 50 ମିନିଟ୍ ବସେଇ ଖରାରେ ବସେଇଥିଲେ? ଯେଉଁ ଜୀବନ ଚାଲିଯାଇଥାନ୍ତା, ତା ପାଇଁ ଦାୟୀ କିଏ ହେଇଥାନ୍ତେ? ଏଭଳିଆ ଲୋମହର୍ଷଣ ଘଟଣା ବରଦାସ୍ତ କରୁନାହୁଁ, ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି।
ଆଜ୍ଞା, ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି, ଯେଟା ଭିଭିଆଇ ରୋଡ଼ ଯେତେବେଳେ, ସେତେବେଳେ ଆଜ୍ଞା ଯେତେବେଳେ ନୋ ପାର୍କିଂ ଜୋନ୍ରେ ଗାଡ଼ି ରଖାହେଉଛି, ସେତେବେଳେ କୁହାହେଉଛି ଇଏ ଆଇଆଇସି ନୀରବ ରହୁଛନ୍ତି। ଯେତେବେଳେ ଗାଡ଼ି ଭାଓଲେନ୍ସ କରାହେଉଛି, ସେତେବେଳେ ନୀରବ ରହୁଛନ୍ତି। ଯେତେବେଳେ ଇଏ କଥା ଆସୁଛି, ଯେତେବେଳେ ଫାଇନ୍ କଥା ଆସୁଛି, ସେତେବେଳେ ଇଏ ତତ୍ପର ହେଇଯାଉଛନ୍ତି।
ଆପଣ ଦେଖିଥିବେ, ରାଜଧାନୀ ବାହାଘର ସମୟରେ ଆସିଲାନି କି, ରାଜଧାନୀ ଲୋକମାନେ ଘରୁ ବାହାରି ପାରିବେ ଘଣ୍ଟା ଘଣ୍ଟା ଲାଗୁଛି। ରାସ୍ତାରେ ଘାଟକୁ ଟ୍ରାଫିକକୁ ନିୟନ୍ତ୍ରଣ କରି ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। କେବଳ ଫାଇନ୍ ନେଇକି ଟଙ୍କା ହରିଲୁଟ କରିବେ, କିଛି ପୋଲିସ ବାଲା ନିଜର କିଛି ଲାଭ ପାଇପାରିବେ, ଯେଉଁଥିପାଇଁ ଘଟଣା ଦେଖିବାକୁ ମିଳୁଛି। ଆପଣ ନିୟମ କାହିଁ ଉଲ୍ଲଂଘନ କରୁଛନ୍ତି? ଆପଣ ନିୟମ ଅଛି ଚାଲାଣ କରିବା ପାଇଁ, ଅନଲାଇନ୍ କରିବା ପାଇଁ, ନିୟମ ଭାଙ୍ଗିକି କାହିଁ ଆପଣ କରିବେ? ତାଙ୍କ ଉପରେ ଯେଉଁ ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ତାଙ୍କ ଉପରେ ଆକ୍ସନ୍ ହେବା ଦରକାର। ଆପଣ ଦାୟିତ୍ୱ ହେଉଛି ଟ୍ରାଫିକ୍ ନିୟନ୍ତ୍ରଣ କରିବା, ତାକୁ ଯେ ଆପଣ ନିୟନ୍ତ୍ରଣ କରନ୍ତୁ। ଖାଇବେଳେ ଚେକିଂ ଫେକିଂ ମାନ ଲୋକଙ୍କୁ ହଇରାଣ କରିବା ବନ୍ଦ କରନ୍ତୁ।
ବିଭିନ୍ନ ସମୟରେ ଲାଇଟ୍ ବନ୍ଦ ହେଇଯାଉଛି ଆଜ୍ଞା, ଲାଇଟ୍ ଜଳୁନି, ଲାଇଟ୍ ଜଳୁନି କି ଆମର ଦେଖିବାକୁ ଗଲେ ଯେଉଁ ଟ୍ରାଫିକ୍ ପୋଲିସ ଅଛନ୍ତି, ଚାରିପଟକୁ ଆଜ୍ଞା ଛାଡ଼ି ଦେଉଛନ୍ତି, ଗୋଟେ ପଟ ନୁହେଁ। ଟ୍ରାଫିକ୍
ଦାୟିତ୍ୱକୁ ଟ୍ରାଫିକ୍ ପୋଲିସ ତୁଲେଇ ପାରୁନାହାନ୍ତି। ଟ୍ରାଫିକ୍ ପୋଲିସ ଟ୍ରେନିଂର ଆବଶ୍ୟକତା ଅଛି, ଦାୟିତ୍ୱ ତୁଲେଇବା ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ଯେ ୟାସିର ନୱାଜ ଥିଲେ, କହୁଥିଲେ ଯେ କି ଟ୍ରାଫିକ୍ ନିୟମ ଏମାନେ ମାନୁ ନିଜେ ବ୍ୟବହାର ଶିଖିନାହାନ୍ତି ବା ଟ୍ରାଫିକ୍ ନିୟମ ଇଏ ନିଜେ ଜାଣିନାହାନ୍ତି, ଆଙ୍କୁ ଟ୍ରେନିଂ ଦେବାର ଆବଶ୍ୟକତା ଅଛି। ଯେଉଁ ବ୍ୟବହାର ଯେଉଁ ପୋଲିସ ଅଫିସର ଖରାପ କରିଛନ୍ତି, ତାଙ୍କ ଉପରେ ଆକ୍ସନ୍ ନିଆଯାଉ। ଆଜି ଏଫଆଇଆର୍ ଦେଉଛନ୍ତି, ଯଦି ଆକ୍ସନ୍ ନିଆଯାଏ ବା ଆଇଆଇସି ଯିଏ ଅଛନ୍ତି, ଯେ ରାଣା ଅଛନ୍ତି, ତାଙ୍କୁ ବଦଳି କରାଯାଉ ଅନ୍ୟତ୍ର ଜାଗାକୁ, ନହେଲେ ଟ୍ରାଫିକ୍ ଯେଉଁ ଅଫିସରମାନେ ଅଛନ୍ତି ତାଙ୍କ ଉପରେ ଅଣ୍ଡାମାଡ଼ ହେବ ଏବଂ ଯଦି ଦରକାର ପଡ଼ିବ ମୁଖ୍ୟମନ୍ତ୍ରୀ ଘର ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେନା ରିପୋର୍ଟ, ଫୋକସ ପ୍ଲସ।